Hello friends, good morning. ତ ଆଜି ହେଉଛି ସଣ୍ଡେ ଆଉ ଟାଇମିଂ ପାଖାପାଖି 9ଟା ବାଜିବ। ଆଉ ହଜବେଣ୍ଡ ଆଉ ଭାଇନା ଦୁଇ ଜଣଙ୍କର ତ ଆଜି ଛୁଟି ଅଛି ଯେହେତୁ ସଣ୍ଡେ। ତ ସକାଳୁ ସକାଳୁ ଆଜି ପୋହା ବନୁଛି ବ୍ରେକଫାଷ୍ଟରେ। ପ୍ରାୟ ଟାଇମ୍ ଆମର ମାନେ ସପ୍ତାହକୁ 2ରୁ 3 ଥର ତ ହେଇଯାଏ, ପୋହା ବନା ହୁଏ। ତା ସହିତ ଆଜି ପୋହା ବନାଉଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ପୋହା ପାଇଁ ବହୁତ ଜଣ ବହୁତ ପ୍ରକାର ବନାନ୍ତି, ତ ମୁଁ କିନ୍ତୁ ଏମିତି ବନାଏ। ତେଲ ପକାଇଛି, ତା ସହିତ ସୋରିଷ, କଞ୍ଚା ଲଙ୍କା ଦୁଇଟା ପକାଇଛି। ତାପରେ ବାଦାମ ଭାଜି ତ ଫାଷ୍ଟ ରଖିଲି, ତା ସହିତ ଭୃସଙ୍ଗ ପତ୍ର ଆଡ଼୍ କରିଛି। ତାପରେ ଏଠି ମୁଁ କିଛି ପରିବା କାଟି ନେଇଛି। ଆପଣଙ୍କ ପାଖରେ ଯେଉଁ ବି ପରିବା ଅଛି ପକାଇ ପାରିବେ। ତାକୁ ମୁଁ ଏଠି ବ୍ରୋକଲି, ଗାଜର ନେଇଛି, ବିନ୍ସ ନେଇଛି, ଆଳୁ ନେଇଛି। ତାକୁ ଲିଡ଼୍ କଭର୍ କରିକି ପୁରା ସିଝିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏବେ ମୁଁ ଚୁଡ଼ାକୁ, ଯେଉଁଟା ପତଳା ଚୁଡ଼ା ଆସୁଛି ନା ପ୍ୟାକେଟ୍ ବାଲା, ତାକୁ ଧୋଇକି ଭଲସେ ଏଠି ଆଡ଼୍ କରିନେଲି। ତାପରେ ବାଦାମ ପକାଇ ଦେଇଛି ଆଉ ଲାଷ୍ଟରେ ହେଉଛି ଟିକେ ଲେମ୍ବୁ। ଲେମ୍ବୁ ଚିପୁଡ଼ିଲେ ନା ଖଟା ଖଟା ଲାଗେ, ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତ ଆମର ଏଠି ଗରମା ଗରମ ପୋହା ବହୁତ ରେଡ଼ି ହେଇଗଲା। ଆଉ ଭାଇନା ବହୁତ ବଢ଼ିଆ ପୋହା ବନାନ୍ତି। ମୁଁ କେବେ ସେ ବନେଇ ପାରିଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ତା ସହିତ ଏଠି ସ୍ମିତା ଆମର ଆସିଯାଇଛି, ସେ ତା'ର ଝାଡ଼ୁ ପୋଛା, ବର୍ତ୍ତନ ଏସବୁ କାମରେ ଲାଗି ପଡ଼ିଛି। ଇଏ ଆମର ବହୁତ କାମ ସାହାଯ୍ୟ କରିଦିଏ। ତାପରେ ଦେଖନ୍ତୁ ଏଇ ଦୁଇଟା ନଟି ବୟଙ୍କୁ, ସିଏ ସେଠି ଛିଙ୍କୁଛନ୍ତି, ଇଏ ତାକୁ ଦେଖିକି ହସୁଛି। ବାବା। ନମସ୍କାର, ମୁଁ ପ୍ରିୟଙ୍କା, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ତ ଆଜି ସକାଳୁ ଟିକେ ସୁଟ୍ କରିଥିଲି ଆଉ ବ୍ଲଗ୍ ବନେଇ ନଥିଲି। ଏବେ ଯାଉଛି ମୁଁ ମାର୍କେଟ। ଏବେ ସନ୍ଧ୍ୟା 5ଟା ହେଇଛି। ତ ସାନ୍ ବି ଶୋଇଛି ଘରେ, ତାକୁ ନାନୀଙ୍କ ପାଖରେ ଛାଡ଼ିକି ଆସିଛି। ଆମେ ଦୁଇ ଜଣ ବାଇକ୍ରେ ଯାଉଛୁ। ତ କ'ଣ ଆଣିଲି ମାର୍କେଟରୁ ମୁଁ ଆସିଲେ ଦେଖେଇବି। ଏବେ ଚାଲନ୍ତୁ ଟିକେ ବୁଲି ବାଲିକି ଆସିବା। ତ ଏଠି 5:30, ମାନେ ସନ୍ଧ୍ୟା 5:30ରେ ମଧ୍ୟ ଏତେ ଖରା, ଏତେ ଗରମ, ମାନେ ଘର ଭିତରେ ତ ଜଣାପଡ଼ୁନି, ବାକି ବାହାରେ ବହୁତ ଖରା ଗରମ। ଯାହା ହଉ ମୁଁ ସାନ୍କୁ ନେଇକି ଆସିନି, ନାହିଁ ତ ସିଏ ଆସିଥିଲେ ନା ମୋତେ ପୁରା କାନ୍ଦିକି ଚିଡ଼ଚିଡ଼ି ହେଇଥାନ୍ତା, ଚୁଟି ଫୁଟି ଘୋଷରା ଘୋଷରି କରିଥାନ୍ତା, କିଛି ବି କିଣି ଦେଇନଥାନ୍ତା। ତାକୁ ଘରେ ଛାଡ଼ିକି ଆସିଛି, ବହୁତ ଭଲ ହେଇଛି। ଆଉ ଏଇଟା ହେଉଛି ଅରେଞ୍ଜ ସିଟି ନାଗପୁର। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ଆକ୍ଚୁଆଲି ମାନେ ନାଗପୁରର କ୍ଲାଇମେଟ୍ ନା ବହୁତ ଭଲ। ଯେଉଁ 2 3 ମାନେ ମାସ ଗରମ ହୁଏ ତ ପ୍ରବଳ ଗରମ ହୁଏ, ଏମିତି ଆପଣ ସନ୍ଧ୍ୟାବେଳେ ବି ବାହାରକୁ ବାହାରି ପାରିବେନି, ପୁରା ଲୁ ଯେଉଁଟା ନା ପବନ, ପୁରା ଗରମ ହାୱା ସେଇଟା ବହେ। ଆଉ ତାପରେ ବର୍ଷା ଷ୍ଟାର୍ଟ ହେଇଯାଏ। ବର୍ଷା ଷ୍ଟାର୍ଟ ହେବ ମାନେ ବର୍ଷା ମାନେ ରେଗୁଲାରଲି ସବୁ ଏତେ ବର୍ଷା, ମାନେ ତାପରେ ଥଣ୍ଡା ଆସିଯାଏ। ତାପରେ ତ ଶୀତ ଦିନ ବି ବହୁତ ଶୀତ। ତ ଓଡ଼ିଶାରେ ଯେମିତି ପୁରା ଅକ୍ଟୋବର ପର୍ଯ୍ୟନ୍ତ ବି ଗୁଳୁଗୁଳି ଲାଗିକି ରହିଥିବ, ମାନେ ଗରମ ଲାଗୁଥିବ, ସେମିତି ନାହିଁ। କିନ୍ତୁ ଓଡ଼ିଶା ସନ୍ଧ୍ୟାବେଳେ ବହୁତ ବଢ଼ିଆ ଥଣ୍ଡା ପବନ ବହେ, ବାହାରେ ବସିଲେ ଆପଣଙ୍କୁ ଥଣ୍ଡା ପବନ ବହେ। କିନ୍ତୁ ଏଇଟା ଆକ୍ଚୁଆଲି ଏଇଟା କିନ୍ତୁ ବହୁତ ଭଲ, ମାନେ ବର୍ଷା ଷ୍ଟାର୍ଟ ହେଇଗଲା ନା ଗରମ ଗରମ ପୁରା ପଳାଏ। ତ ଏମିତି ଆଉ ସବୁ। ତାପରେ ମୁଁ ଏଠି ଦେଖନ୍ତୁ, ମୁଁ ଆକ୍ଚୁଆଲି ମାର୍କେଟରୁ ସେତେବେଳେ ପଳେଇ ଆସିଥିଲି କିଣାକିଣି ସାରି। ତ ମୁଁ ଓଭର ବ୍ରିଜ୍ରୁ ଆପଣମାନଙ୍କୁ ମାର୍କେଟ ଦେଖାଉଥିଲି, କେତେ ଜାମ୍ ତା ଭିତରେ, ମାନେ ଏତେ ଭିଡ଼ ତା ଭିତରେ, ମାନେ ଆପଣ ତା ଭିତରେ ବି ଗୋଟେ ବଡ଼ ଗାଡ଼ି ପଶିଯାଇଛି, କାର୍ଟେ। ତ ସେ ମାନେ ଏତେ ରୋଡ଼ ତା ଭିତରେ, ମାନେ କ୍ରସ୍ କରିବା ପାଇଁ ବି ଜାଗା ନଥିଲା, ମାନେ ଏତେ ଜାମ୍ ତା ଭିତରେ। ସତରେ ପୁଅକୁ ମୁଁ ଆଣିନି, ବହୁତ ଭଲ ହେଇଛି, ନାହିଁ ତ ସେ ପୁରା ଚିଡ଼ଚିଡ଼ି ହେଇଥାନ୍ତା ତା ଭିତରେ। ତ ପୁଅ ବି, ନାନୀଙ୍କୁ ବି ମୁଁ ଏବେ ଫୋନ୍ କରିଥିଲି, ସେ କହୁଥିଲେ କି ପୁଅ ତୁ ଯିବାର 5-10 ମିନିଟ୍ ପରେ ସେ ଉଠିଯାଇଛି। ତ ସେଥିଲାଗି ଆମେ ତରତର ହେଇ ପଳେଇ ଆସିଲୁ। ଯାହା ବି ଯେତିକି କିଣିଛି ମୁଁ ଆପଣମାନଙ୍କୁ ଘରେ ଗଲେ ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଲି।
ସରି, ଦହି ପୁରୀ ଖାଇକି ଆସିଛି ନା, ସେଇ ଢକାରେ ହିଁ ଦେଉଛି। ତ ମୁଁ ଆସିକି ଘରେ ପହଞ୍ଚିକି ପୁଅକୁ ନେଇକି ପୁଣି ଯାଇଥିଲୁ, ଦହି ପୁରୀ ଖାଇକି ଆସିଲି। କୁନୁ ନାନୀଙ୍କ ପାଇଁ ବି ଖାଇବାକୁ ନେଇକି ଆସିଲି। ତାପରେ ଦେଖିଲେ ତ ଆପଣ କେତେ ଭିଡ଼ ହୋଇଛି। ତା ଭିତରେ ଯଦି ଫୋନ୍ ବାହାର କରି ସୁଟ୍ କରିବ ନା କି ତୁମ ଫୋନ୍ ଛଡ଼େଇକି ନେଇଯିବ, ସେଥିପାଇଁ ମୁଁ ଡରିକି ଫୋନ୍ ବାହାର କଲିନି। ଆଉ ଏତେ ଭିଡ଼ ତା ଭିତରେ ହେଇଛି, ମୁଁ ସେଥିରେ ପୁଣି ଭାବୁଥିଲି ପୁଅକୁ ନେଇକି ଯିବି ବୋଲି। ଯାଉ ହଜବେଣ୍ଡ ମନା କଲେ କି ତୁ ତାକୁ ନେଇକି ଯା ନା, ଘରେ ଛାଡ଼ିକି ଯା। ତ ନାନୀ ଥିଲେ, କିନ୍ତୁ ସିଏ କେଉଁଠି ମୁଁ ଗଲା ପରେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ସେ ଉଠି ଯାଇଛି। କିନ୍ତୁ ତା ଭିତରେ ମୁଁ ପଳେଇ ଆସିଲି, ସେଥିଲାଗି ଆଉ କିଛି ଲେଟ୍ ବହୁତ କିଛି କିଣାକିଣି ନ କରି। କିନ୍ତୁ ଇଚ୍ଛା ଥିଲା ଆଉ କିଛି ଜିନିଷ କିଣିବା ପାଇଁ। ଜାଣିଛନ୍ତି ତ ଝିଅମାନଙ୍କ ଗୁଣ, ଗୋଟେ ଜିନିଷ କିଣିବାକୁ ଯାଇଥିଲେ 10ଟା ଦେଖିବେ, 10ଟା ଆଣିବେ। ତ ଯାହା ଆଣିଛି ସେଥିରେ ସନ୍ତୁଷ୍ଟ ହେବା କଥା। ଏଇଟା ହେଉଛି ଗୋଟେ ପ୍ଲାଜୋ ପ୍ୟାଣ୍ଟ ନେଇକି ଆସିଛି, ଘରେ ପିନ୍ଧିବା ପାଇଁ ସବୁ ଆଣିଛି, କିଛି ମୁଁ ବାହାର ପିନ୍ଧିବା ପାଇଁ ନାହିଁ, ଘର ଡେଲି ୟୁଜ୍ ପାଇଁ। ଏବେ ଖରାଦିନ ଆସିଲାଣି ନା, ବହୁତ ଗରମ ହେଉଛି, ସେଥିପାଇଁ ଏଇଟା ଗୋଟେ ଟପ୍ ମିକି ମାଉସ୍ର ନେଇକି ଆସିଛି। ତା ସହିତ ଏଇଟା ଗୋଟେ ପ୍ୟାଣ୍ଟ ନେଇକି ଆସିଛି, ସେଇ ପ୍ଲାଜୋ ପ୍ୟାଣ୍ଟ ଧରିକି ଆସିଛି। ଏଇଟା ଏମିତି ଫଏଲ୍ ପ୍ରିଣ୍ଟ ହେଇଛି, ଦେଖୁଥିବେ। ମୋତେ ଏଇଟା ବହୁତ ସବୁଠୁ ବଢ଼ିଆ ଲାଗିଲା, ଏଇଟା ଧରିକି ଆସିଲି। ଆଉ ଗୋଟେ କୁର୍ତ୍ତୀ ନେଇକି ଆସିଛି ଏମିତି କଲର୍ର। ଏମିତି କଲର୍ର କୁର୍ତ୍ତୀ ମୋ ପାଖରେ ବିଲକୁଲ ନଥିଲା। ଏମିତି ବଟମ୍ ଲାଗିଛି, ତା ସହିତ ଏମିତି ପ୍ରିଣ୍ଟ ହେଇଛି, ପତ୍ର ପତ୍ର ଟାଇପ୍ର ପ୍ରିଣ୍ଟ ହେଇଛି। ତାପରେ ଆଉ ମୋ ପୁଅ ପାଇଁ ଡେଲି ୟୁଜ୍ ପ୍ୟାଣ୍ଟ ଧରିକି ଆସିଛି, ଘର ପିନ୍ଧା ପାଇଁ ତାର ଚାରି ଖଣ୍ଡ ଧରିକି ଆସିଛି, ବ୍ଲାକ୍, ବ୍ଲୁ, ଗୋଟେ ଅଫ୍ ହ୍ୱାଇଟ୍ କଲର୍ ଆଉ ଗୋଟେ ଗ୍ରେ କଲର୍ ଧରିକି ଆସିଛି। ତା ସହିତ ମୁଁ ନେଇକି ଆସିଛି ଇୟରିଙ୍ଗସ୍, ଯେଉଁଟାକି ଝିଅମାନଙ୍କର ନିହାତି ଦରକାର, ମାନେ ନିହାତି ମାନେ ଦେଖିଲେ ଇଚ୍ଛା ହୁଏ ଆଉ ଧରିକି ଆସିବା ପାଇଁ। ତ ଏଇଟା ମୁଁ ଗୋଟେ ନେଇକି ଆସିଛି, ଦେଖନ୍ତୁ, ଦି ଷ୍ଟୋନ୍ ଲାଗିଛି, ଶାଢ଼ୀ ଫାଢ଼ୀରେ ପିନ୍ଧିବା ପାଇଁ। ଭଲ ହେଇଛି ନା କହିବେ, ନିହାତି ଭାବରେ ଜଣେଇବେ କେମିତି ଲାଗିଲା। ଆଉ ଏଇ ଗୋଟିକ ଗୋଟେ ଛୋଟଟେ କୁନି ଇୟରିଂ, ଶାଢ଼ୀରେ ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ତ ଏଇସବୁ କାମ, ମାନେ ଏଇସବୁ ସପିଂ କରିବାର ଥିଲା। ଆଉ ବି କେତେ ଗୁଡ଼ିଏ ଜିନିଷ ଆଣିବାର ଥିଲା, କିନ୍ତୁ ଆଣିପାରିଲିନି। ଦେଖିବା ଆଉ କେବେ ପୁଅକୁ ଛାଡ଼ିକି ଗଲେ ନେଇକି ଆସିବି। ପୁଅ ଉତ୍ପାତ କରୁଛି, ତାକୁ ଯାଉଛି, ତାର ବି ଖାଇବାକୁ ହବ। ଆଜି ଆଉ କିଛି ଆମ ରାତିରେ ଡିନର ବନେଇବନି, ବାହାରୁ ଇଏ ଚିକେନ୍ ବିରିୟାନୀ ନେଇ ଆସିବେ। ନାନୀ କିନ୍ତୁ ନନଭେଜ୍ ଖାଆନ୍ତିନି, ତ ତାଙ୍କ ପାଇଁ ରୁଟି ସନ୍ତୁଳା ହେବ, ପୁଅର ବି ରୁଟି ହେବ, ତାର ବି ପାଣି ଗରମ ହେବ। ତ ଚାଲନ୍ତୁ କାମରେ ଲାଗିଯିବା। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ ଆପଣମାନଙ୍କୁ, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ମୋ ଚ୍ୟାନେଲ୍କୁ ନୂଆ, ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ଆଜି କ'ଣ ଯାହା ସବୁ ଜିନିଷ ଆଣିଛି, ସେଟା ଭିତରୁ କ'ଣଟା ଆପଣମାନଙ୍କୁ ଭଲ ଲାଗିଲା ନିହାତି କହିବେ। ତେବେ ରହୁଛି, ବାଏ ବାଏ।